ସାମ୍ବାଦିକ ବିକାଶ ବେହେରା। ଦେଖନ୍ତୁ, ଯେଉଁ ଭୋଗରାଇର ଯେଉଁ ଘଟଣା ଘଟିଛି, ବଡ଼ ଖବରର ଯେଉଁ ସାମ୍ବାଦିକ ଥିଲେ ସେ ଯାଇଥିଲେ ଖବର ପ୍ରସାରଣ କରିବା ପାଇଁ। କାହିଁକିନା BDO ସେତେବେଳେ ଅଭିଯୋଗ ଥିଲା, BDO ବହୁତ ବିଳମ୍ବରେ ଆସୁଥିଲେ। କାହିଁକିନା ସରକାର କହିଛନ୍ତି ଯେ ଲୋକଙ୍କ ସେବା କର, ଲୋକଙ୍କ ଟ୍ୟାକ୍ସ ପଇସାରେ ଆପଣମାନେ ଦରମା ନେଉଛନ୍ତି, ଆଉ ଠିକ୍ ସମୟରେ ଆସ, 10ଟା ବେଳେ ଆସ। କାହିଁକିନା ମୁଁ ଦେଖିଛି ପ୍ରାୟ ସରକାରୀ ଯେଉଁ ଅଫିସ୍ ଅଛି ସେମାନେ ଆସିବେ 12ଟା ବେଳେ, କିନ୍ତୁ ଲଞ୍ଚ ଟାଇମ୍ 2ଟା ବେଳେ, 2ଟା ବେଳେ ଯିବେ, 4ଟା ବେଳେ ଆସିବେ, ପୁଣି ଠିକ୍ 4ଟା ହେଇନଥିବ ଘରକୁ ପଳେଇବେ। ତ ଏଇ ସମୟରେ ଯେତେବେଳେ ଖବର ପ୍ରସାରଣ କରିବା ପାଇଁ ଯେତେବେଳେ ଅଭିଯୋଗ ହେଇଥିଲା ଯେ BDO ଟାଇମ୍ରେ ଆସୁନାହାନ୍ତି, ଭୋଗରାଇରେ କାମ ଠିକ୍ସେ ହେଉନି, ଲୋକ ଆସି ଫେରି ଯାଉଛନ୍ତି, କାମ ହେଉନି, ସେତେବେଳେ ଖବର ପ୍ରସାରଣ କରିବା ପାଇଁ ଆମର ଜଣେ ବନ୍ଧୁ ଯେ ସାମ୍ବାଦିକ ସେ ମ୍ୟାଡ଼ାମକୁ ପଚାରୁଥିଲେ। ମୁଁ ଯାହା ଭିଜୁଆଲ୍ ଦେଖିଲି, ସେ ମ୍ୟାଡ଼ାମକୁ ପଚାରିଲେ, ମ୍ୟାଡ଼ାମ BDO କେତେବେଳେ ଆସିବେ? ସେ ଅଚାନକ କହୁଛନ୍ତି ଏଠୁ ପଳା, ମାରିବି। ତାପରେ ତାଙ୍କୁ ପେଲାପେଲି କରୁଛନ୍ତି, ଠେଲାଠେଲି କରୁଛନ୍ତି, ତାକୁ ବାଡ଼େଇଛନ୍ତି। ଆଉ ସିଏ ବି ଯେହେତୁ ସାମ୍ବାଦିକଙ୍କ ହାତରେ ବୁମ୍ ଥାଏ, ସେ କିଛି ଅବଜେକ୍ସନ୍ କରିନାହାନ୍ତି, କାରଣ କ୍ୟାମେରା ଲାଗି ସବୁ ଅଫିସରେ। ମୋର କହିବା କଥା, ସେ ମ୍ୟାଡ଼ାମ୍ ଯେଉଁ ଦରମା ନେଉଛନ୍ତି ତାଙ୍କ ବାପା ପଇସା, ଯେଉଁ BDO ଅଛନ୍ତି, ସେ ମ୍ୟାଡ଼ାମ୍ ଯେଉଁ କର୍ମଚାରୀ ଅଛନ୍ତି, ତୁମେ କାହା ପଇସାରେ ଦରମା ନେଉଛ? ତୁମ ଘର ପଇସା ନା ତୁମକୁ କିଏ ଦେଉଛି? ଶୋଇକି ଏଠି ପଇସା ନେବ ଘରେ କାମ ନ କରିକି? ସାମ୍ବାଦିକ ଯଦି ଖବର ପ୍ରସାରଣ କଲେ ଆପଣଙ୍କୁ ପଚାରିଲା କି BDO କେତେବେଳେ ଆସିବ, ଆପଣ କହିଥାନ୍ତେ ମୁଁ ଜାଣିନି, BDO ଛୁଟିରେ ଅଛନ୍ତି କି BDO ଘଣ୍ଟେ ପରେ ଆସିବ। ଆପଣଙ୍କୁ ହାତ ଉଠେଇବା ସାହସ କିଏ ଦେଲା? ମୁଁ ତ ଅନୁରୋଧ କରିବି ଆମର ଯିଏ 5Tର ଅଛନ୍ତି ସାର୍ ଅଛନ୍ତି, ଯେ ପାଣ୍ଡିଆନ ସାର୍ ଅଛନ୍ତି ବା ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅନୁରୋଧ କରିବି, ଏଭଳି ମ୍ୟାଡ଼ାମକୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କୁ ବହିଷ୍କୃତ କରାଯାଉ ଚାକିରିରୁ ପୁରା। ନାଇଁ, କାର୍ଯ୍ୟାନୁଷ୍ଠାନ ଯେହେତୁ ନବୀନ ବାବୁଙ୍କ ସରକାରରେ ସେ ଲେଡ଼ିସ୍ ହଉ କି ଜେଣ୍ଟସ୍ ହଉ, ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ପାଇଁ ସେ ଆକ୍ସନ୍ ନେବେ, ଏଠୁ କେହି ଖସି ପାରିବେନି, ନିଶ୍ଚିତ ଭାବରେ ଆକ୍ସନ୍ ନିଆହେବ। ଆଉ ସାମ୍ବାଦିକ ଆପଣ ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି ଏଇ ସାମ୍ବାଦିକ ଡାକୁଛନ୍ତି, ଯେତେବେଳେ ସେଇ ମ୍ୟାଡ଼ାମ୍ ନିର୍ଯାତନା ହେବ, ଯେତେବେଳେ ଅଫିସ୍ ଭିତରେ ନିର୍ଯାତନା କେଉଁ ଅଫିସର କଲା କି ତାର ଉନି ଟାଣିଦେଲା, କେଉଁ କେସ୍ ହେବ, ସେଇ ସାମ୍ବାଦିକକୁ ଡାକୁଛନ୍ତି ଆପଣମାନେ। ଆମେ ଆପଣଙ୍କ କତିକି ପଶି ଯାଉନି ଯାଇକି ଆପଣ ମୋର ମାଉସୀ ଝିଅ ହେବେ କି ମାମୁଁ ଝିଅ ହେବେ କି, ଆପଣ ଯେତେବେଳେ ନିର୍ଯାତନା ହେଉଛନ୍ତି ଏଇ ସାମ୍ବାଦିକ ଖୋଜୁଛନ୍ତି, ସାମ୍ବାଦିକ ଡାକୁଛନ୍ତି ଯେ ଆଜ୍ଞା ଆମକୁ ଏମିତି କରିଦେଲେ, ସେମିତି କରିଦେଲେ, ଆମ ଦରମା ମିଳିଲାନି। ଆମେ ସବୁବେଳେ ଠିଆ ହେବୁ, ଆମେ ମାଡ଼ ଖାଇବୁ। ନିଶ୍ଚିତ ଭାବରେ କାର୍ଯ୍ୟ ଅନୁଷ୍ଠାନ ନେବା ଦରକାର। ସରକାରଙ୍କୁ ମୁଁ ଅନୁରୋଧ କରିବି, ବାଲେଶ୍ୱର ଯିଏ କଲେକ୍ଟର ଅଛନ୍ତି ସିଏ ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ, ସେ ମ୍ୟାଡ଼ାମକୁ ବହିଷ୍କାର କରନ୍ତୁ ଏବଂ ସର୍ବସମ୍ମୁଖରେ ଯେଉଁ ଅଫିସରେ ସେ ସାମ୍ବାଦିକ ହାତ ଉଠାଇଛନ୍ତି ସବୁ ସର୍ବସମ୍ମୁଖରେ ସେ ଭୁଲ ମାଗନ୍ତୁ। ଯଦି ନ ମାଗିବେ ତ ଇଏ ପ୍ରତିକ୍ରିୟା ତୀବ୍ର ହେବ। ଆମେ ସାମ୍ବାଦିକ ବନ୍ଧୁ ଏଠି ଭୁବନେଶ୍ୱରରେ ସବୁ ଥାନାରେ ତାଙ୍କ ନାଁରେ ଏତଲା ଦେବୁ। ଯଦି କିଛି ନହେଲା ଆମେ ଆନ୍ଦୋଳନକୁ ଓହ୍ଲାଇବୁ।